ଗ୍ରହଣଛୁଟା। ସଭରୀ ଜମିଦାରଙ୍କ କାମରେ ଯାଉଥିଲା। ହଠାତ୍ ମେଘ ବର୍ଷିବାକୁ ଆରମ୍ଭ କଲା ଓ ସନ୍ଧ୍ୟା ହେବାକୁ ଗଲା। ସେ ଭାବିଲା, ବରଂ ଯେଉଁଠି ରହିଯିବା ଭଲ। ବିଜୁଳି ଆଲୁଅରେ ଦେଖିଲା ଅଦୂରରେ କେତୋଟି ଖପୁରି ଘର। ସେ ଶୀଘ୍ର ସେଠାରେ ପହଞ୍ଚି କବାଟ ବାଡ଼େଇଲା। ସଙ୍ଗେ ସଙ୍ଗେ ଜଣେ ବୁଢ଼ା ଛୋଟ ଲଣ୍ଠନଟିଏ ଧରି କବାଟ ଫିଟାଇଲା। ତାର ଗୋଟିଏ ଗୋଡ଼ ଛୋଟା। ସେ କହିଲା, ଭିତରକୁ ଆସ। ବର୍ଷାରେ ଭିଜି ଯାଇନା ତ? ଏହି ଅନ୍ଧାର ବର୍ଷା ରାତିରେ କୁଆଡ଼େ ଯାଉଥିଲ? ସଭରୀ କହିଲା, ମୁଁ ସର୍ବେଶ୍ୱରପୁର ଜମିଦାରଙ୍କ ପ୍ରହରୀ। ଜମିଦାରଙ୍କ ସାନ ପୁଅ ପାଇଁ ତାଙ୍କ ମାମୁଁ ଘରୁ ଗୋଟିଏ ବିଲେଇ ଛୁଆ ଆଣିବାକୁ ଯାଉଥିଲି। ନୂଆ ପ୍ରକାରର ବିଲେଇ। ଛୋଟବାବୁ ଜିଦ୍ ଧରିଛନ୍ତି ଯେ ବିଲେଇ ଛୁଆ ନ ଆସିଲେ ସେ ଖାଇବେ ନାହିଁ। ଜମିଦାର ତାଙ୍କ ସାନ ପୁଅକୁ ବହୁତ ଭଲ ପାଉଥିଲେ। ତେଣୁ ସେ ଯାହା ଚାହିଁବେ ସଙ୍ଗେ ସଙ୍ଗେ ତାଙ୍କ ଇଚ୍ଛା ପୂର୍ଣ୍ଣ ହୁଏ। ସେଥିପାଇଁ ମୁଁ ଯାଉଥିଲି। ଏକଥା ଶୁଣି ବୁଢ଼ା ହସି ହସି କହିଲା, ତୁମର ବୟସ 25 ହୁଏତ ହୋଇନାହିଁ। ତୁମେ ସିନା ଖଣ୍ଡା ଓ ଢାଲ ଧରି ରାଜ୍ୟ ରକ୍ଷା କରନ୍ତ, ବିଲେଇ ଛୁଆ ଆଣିବାକୁ ଯାଉଛ? ନିଜର ଦେଶ ଓ ରାଜ୍ୟ ରକ୍ଷା କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଏସବୁ ଭୁଲିଯାଇ ଏଇ କାମ କରୁଛ? ବୁଢ଼ାଙ୍କର ଏପରି ତୀବ୍ର କଥା ଶୁଣି ସଭରୀର ମନ ଖରାପ ହୋଇଗଲା। ବୁଢ଼ା ତାପରେ ତା ପିଠି ଥାପୁଡ଼ାଇ ସ୍ନେହରେ କହିଲା, ଠିକ୍ ଅଛି, କିନ୍ତୁ ମାସକ ପୂର୍ବରୁ ଆମ ରାଜ୍ୟରେ କ'ଣ ସବୁ ଘଟିଯାଇଛି ତୁମେ କିଛି ଜାଣିଛ କି? ଜଣେ ରାଜା ସମୁଦ୍ର ଭିତରକୁ ଯାଇଥିଲେ। ସେଠାରେ ଡଙ୍ଗା ବୁଡ଼ିଯାଇ ରାଜା ମରିଗଲେ, ସଭରୀ କହିଲା। ବୁଢ଼ା କହିଲେ, ଆଚ୍ଛା, ତୁମେ ଏହାଠାରୁ ଅଧିକ କିଛି ଖବର ପାଇନାହଁ? ତେବେ ଶୁଣ, ରାଜାଙ୍କର ଏକମାତ୍ର କନ୍ୟା ହେଉଛନ୍ତି ଅଳକାନନ୍ଦା। ସେ ଯାହାକୁ ବିବାହ କରିବେ ସେ ହିଁ ଏହି ରାଜ୍ୟର ରାଜା ହେବେ। ରାଜକୁମାରୀ ଘୋଷଣା କଲେ ଯେ ତାଙ୍କର ତିନୋଟି ପ୍ରଶ୍ନର ଉତ୍ତର ଯେ ଠିକ୍ ଭାବରେ ଦେବ ସେ ତାକୁ ହିଁ ବିବାହ କରିବେ। ଯଦି ଉତ୍ତର ଦେଇ ନ ପାରିବ ତେବେ ତାକୁ କୁମ୍ଭୀର ମୁହଁକୁ ପକାଇ ଦିଆଯିବ। ଏସବୁ କଥା ଆପଣ କିପରି ଜାଣିଲେ? ସଭରୀ ପଚାରିଲା। ମୁଁ ରାଜାଙ୍କ ଦେହରକ୍ଷୀ ଭାବରେ 15 ବର୍ଷ କାମ କରିଛି। ଥରେ ରଥରେ ରାଜା ଯିବାବେଳେ ରଥ ଦୁର୍ଘଟଣାର ସମ୍ମୁଖୀନ ହେବାବେଳେ ମୁଁ ରାଜାଙ୍କୁ ରକ୍ଷା କରିବାକୁ ଯାଇ ପାଦଟିଏ ହରାଇଛି। ଏ ସ୍ଥାନ ମୋର ନିଜ ସ୍ଥାନ। ତେଣୁ ଏଠାରେ ରହି ମୋର ଶେଷ ଦିନଗୁଡ଼ିକ ବିତାଉଛି। ଏହାଛଡ଼ା ମୋର ଜଣେ ଅନ୍ତରଙ୍ଗ ବ୍ୟକ୍ତିଙ୍କଠାରୁ ରାଜାଙ୍କ ଅନ୍ତଃପୁରର ଖବର ପାଏ। ତୁମେ ଏହି ବିଲେଇ ଛୁଆ କଥା ବାଦ ଦେଇ ରାଜଧାନୀ ଫେରିଯାଅ। ରାଜକୁମାରୀଙ୍କ ଏହି ଖରାପ ଅଭ୍ୟାସ ବନ୍ଦ କରିବାକୁ ଚେଷ୍ଟା କର। କାରଣ ଏହି କ୍ରୂର ବ୍ୟବହାର ବନ୍ଦ ନ କଲେ ସେଥିରେ କେତେ ଲୋକ ବଳି ପଡ଼ି ଚାଲିଥିବେ କୁହ। ଏସବୁ ଯଦି ବନ୍ଦ କରିପାରିବ ତେବେ ଜଣାପଡ଼ିବ ଯେ ତୁମର ମାନବ ଧର୍ମ ପ୍ରକୃତରେ ରଖିପାରିଛ। ସଭରୀ ତଳକୁ ମଥା ପୋତି କିଛି ସମୟ ଭାବିବା ପରେ କହିଲା, ଠିକ୍ ଅଛି, ଆପଣ ଆଶୀର୍ବାଦ ଦିଅନ୍ତୁ, ମୁଁ ରାଜଧାନୀକୁ ଯିବି। ସାବାସ ବେଟା। ଏତକ କହି ବୁଢ଼ା ତାକୁ ଆଶୀର୍ବାଦ ଦେଲେ। ପରଦିନ ହିଁ ସଭରୀ ଯାଇ ସିଧା ରାଜଧାନୀରେ ପହଞ୍ଚିଲା। ତାପରେ ଅନ୍ତଃପୁରକୁ ଯାଇ କହିଲା, ମୁଁ ରାଜକୁମାରୀଙ୍କ ପ୍ରଶ୍ନର ଉତ୍ତର ଦେବି। ରାଜକୁମାରୀଙ୍କ ପରିଚାରିକା କହିଲା, ନ କହିପାରିଲେ ଦଶା କ'ଣ ହେବ ଜାଣିଛ ତ? ମୃତ୍ୟୁ। କୁମ୍ଭୀର ମୁହଁରେ ଯିବି, ଏଇ ତ? ନିର୍ଭୟରେ କହିଲା ସଭରୀ। ଦୁଇ ଜଣ ଦାସୀ ତାର ଆଖିରେ ପଟି ବାନ୍ଧି ଦେଇ ଅନ୍ତଃପୁରରେ ଛାଡ଼ିଲେ ଓ ପଟି ଖୋଲିଦେଲେ। ସଭରୀ ଦେଖିଲା ସମ୍ମୁଖରେ ସିଂହାସନାସୀନା ରାଜକୁମାରୀ ଅଳକାନନ୍ଦା। ସେ ଥିଲେ ଅତି ସୁନ୍ଦରୀ, କିନ୍ତୁ ତାଙ୍କ ଚେହେରା ଚିନ୍ତା ଦୁଃଖରେ ଭରା ଥିଲା। ମନେ ହେଉଥିଲା ଯେପରି ସେ ଅତ୍ୟନ୍ତ ବିବଶ ହୋଇ ବାଧ୍ୟରେ ପଡ଼ି କରୁଛନ୍ତି। ରାଜକୁମାରୀ ପଚାରିଲେ, ଆକାଶଠାରୁ ବଳି ବଡ଼ କିଏ? ଲହୁଣୀଠାରୁ ବଳି କୋମଳ କ'ଣ? ସମୁଦ୍ରଠାରୁ ବଳି ଗଭୀର କ'ଣ? ଏବେ ଏକ ଉତ୍ତର କୁହ ଯାହା ଏହି ତିନୋଟି ପ୍ରଶ୍ନର ଉତ୍ତର ହୋଇଥିବ। ସଭରୀ ତତ୍କ୍ଷଣାତ୍ ଉତ୍ତର ଦେଲେ, ସ୍ତ୍ରୀର ହୃଦୟ। କିନ୍ତୁ ତଥାପି ମଧ୍ୟ ସ୍ତ୍ରୀ ହୋଇ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି ଓ ଦାରୁଣ ଦଣ୍ଡ ରଖିଛନ୍ତି। କେବେ କେଉଁ ଭାବୁକ ବା ଚିନ୍ତାଶୀଳ ବ୍ୟକ୍ତି ଏସବୁ ଆରମ୍ଭ କରିଥିଲେ ଓ ଉତ୍ତର ମଧ୍ୟ ଲେଖି ଦେଇଥିଲେ। କିନ୍ତୁ ଏପରି ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ଆପଣ ନିଜ ଜୀବନକୁ ବ୍ୟର୍ଥ ଓ ନଷ୍ଟ କରିବା ସଙ୍ଗେ ସଙ୍ଗେ ନିରୀହ ପ୍ରାଣୀ ହତ୍ୟା କାହିଁକି କରୁଛନ୍ତି? ଅଳକାନନ୍ଦା ଚିନ୍ତିତ ହୋଇ କହିଲେ, ମୁଁ ଯଦି ସ୍ୱାଧୀନ ହୋଇଥାନ୍ତି ତେବେ ମୁଁ ତୁମକୁ ଏ ପ୍ରଶ୍ନ ଆଦୌ କରିନଥାନ୍ତି। ଜଣେ ଦୁଷ୍ଟ ଲୋକ ମୋ ଦ୍ୱାରା ଏ ପ୍ରଶ୍ନ କରାଉଛି। ଯାହା ଉତ୍ତର ଦେଲେ ବି ସେ ନେଇ ଉକ୍ତ ବ୍ୟକ୍ତିକୁ କୁମ୍ଭୀର ମୁହଁରେ ଦେଉଛି। ତୁମେ ବୋଧହୁଏ ଜାଣନାହିଁ ଯେ ମୁଁ ମନ ଭିତରେ ଏପରି ଦୁଷ୍କର୍ମ ପାଇଁ କେତେ କଷ୍ଟ କରୁଛି। କିନ୍ତୁ କରିବି ବା କ'ଣ? ମୋର ବିବଶତା ଉପରେ ସେ ଦୁଷ୍ଟ ଲାଭ ଉଠାଉଛି। ସେ ଯେତେ ବଳବାନ ହେଲେ ମଧ୍ୟ ଏବେ ହିଁ ମୁଁ ତାକୁ ମାରିଦେଇପାରେ, କହିଲା ସଭରୀ। ତୁମେ ବୀର ଓ ବିବେକୀ ମନେ ହେଉଛି। ତାକୁ ମାରିବା ପାଇଁ ବହୁତ ବିଳମ୍ବ ମଧ୍ୟ ହୋଇଗଲାଣି। ଏବେ ତ ମାତ୍ର ଗୋଟିଏ ଦିନ ହାତରେ ଅଛି, କହିଲେ ରାଜକୁମାରୀ। ତାପରେ ସେ ଓ ତାଙ୍କ ପିତା କି ଭୟଙ୍କର ବିପତ୍ତିରେ ପଡ଼ିଛନ୍ତି ସେଇ କଥା ସବୁ ସେ ସଭରୀକୁ କହିଲେ। ଘଟଣାଟି ଏହି ପ୍ରକାରର। ମାସେ ପୂର୍ବରୁ ଅଳକାନନ୍ଦା ପିତାଙ୍କ ସହିତ ନୌକା ବିହାର କରିବାକୁ ଯାଇଥିଲେ। ସେତେବେଳେ ସେନାପତି ବୀରବର୍ମା ମଧ୍ୟ ତାଙ୍କ ସହିତ ଥିଲେ।
ସେମାନେ ସମୁଦ୍ର ଭିତରକୁ ବହୁତ ଦୂରକୁ ଯିବା ପରେ ଜଣାପଡ଼ିଲା ଯେ ସେହି ନୌକାରେ ଥିବା ନାବିକମାନେ ତାହାରି ଲୋକ। ସେମାନଙ୍କୁ କହି ସେ ନୌକାକୁ ଗୋଟିଏ ଦ୍ୱୀପକୁ ନେଇଯାଇ ସେଠାରେ ରାଜାଙ୍କୁ ବନ୍ଦୀ କଲା ଓ ସେଠାରୁ ଫେରିଆସି ମିଛରେ ପ୍ରଚାର କଲା ଯେ ନୌକା ଡୁବିରେ ରାଜାଙ୍କର ପତ୍ତା ମିଳୁନାହିଁ। ସେ କୌଣସି ମତେ ରାଜକୁମାରୀକୁ ବଞ୍ଚାଇ ନେଇ ଆସିଛନ୍ତି। ଏବେ ଗୋଟାଏ ଫନ୍ଦି କରି ସମସ୍ତଙ୍କୁ ପ୍ରଶ୍ନ ପଚାରି କୁମ୍ଭୀର ମୁହଁରେ ଦେଉଛି। ଶେଷକୁ ସେ କହିବ, ମୁଁ ହିଁ ପ୍ରକୃତରେ ଉତ୍ତର ଦେଇପାରିବି। ତାପରେ ସେ ଅଳକାନନ୍ଦାଙ୍କୁ ବିବାହ କରି ରାଜ୍ୟର ଅଧୀଶ୍ୱର ହେବ। ଲୋକମାନେ ତ ତାକୁ ହିଁ ବିଶ୍ୱାସ କରିବେ ଯେ କେବଳ ବୀରବର୍ମା ଯଥାର୍ଥ ଉତ୍ତର ଦେଇପାରିଥିବାରୁ ରାଜକୁମାରୀଙ୍କୁ ବିବାହ କରିବାର ଯୋଗ୍ୟତା କେବଳ ତାର ଅଛି। ଏସବୁ କହିବା ପରେ ଅଳକାନନ୍ଦା କହିଲେ, ନିଦ ନ ହେବାରୁ କାଲି ରାତିରେ ବଗିଚାକୁ ଗଲି। ସେଠାରେ କିଛି କଥାବାର୍ତ୍ତା ମୁଁ ବୁଦା ପଛରେ ଥାଇ ଶୁଣିଲି। ସେନାପତି ନଗେନ୍ଦ୍ରକୁ କହିଲେ, କାଲି ସକାଳୁ ଲାଲ ପଥରର ଗୁମ୍ଫା ପାଖକୁ ଯାଅ। ତାକୁ କେବଳ କହିବ ଗ୍ରହଣଛଟା, ତେବେ ସେ ରାଜାଙ୍କୁ ଛାଡ଼ିଦେବ। ତାପରେ ତମେ ତାଙ୍କୁ ନୌକାରେ ବସାଇ ଆଣିବ ଓ ମଝି ସମୁଦ୍ରରେ ପକାଇଦେବ। ପରଦିନ ଶୁଭ ଦିନ ଅଛି, ମୁଁ ମନ୍ଦିରରେ ରାଜକୁମାରୀଙ୍କୁ ବିବାହ କରିବି। ତାପରେ ମୁଁ ତ ରାଜା ହୋଇଯିବି। ତୁମକୁ ମନ୍ତ୍ରୀ ବା ସେନାପତି ପଦ ଦେବି। ତାପରେ ରାଜକୁମାରୀ କହିଲେ, ସେତେବେଳେ ମୋତେ ଜଣାପଡ଼ିଲା କି କି ପ୍ରକାର ଚାଲ ଖେଳୁଛି ସେ। ରାଜାଙ୍କୁ ମଧ୍ୟ ମାରିବ, ମୋତେ ମଧ୍ୟ ବିବାହ କରିବ। ତୁମେ କୁହ, ମୁଁ ବିପତ୍ତିରୁ କିପରି ଉଦ୍ଧାର ପାଇବି? ଶବରୀ କହିଲା, ମୁଁ ଏପରି ରାଜଦ୍ରୋହୀକୁ ଜୀବନରେ ଦେଖିନାହିଁ। ବୀରବର୍ମା ନରରୂପୀ ଏକ ରାକ୍ଷସ। ସନ୍ଧ୍ୟା ହେଉ ହେଉ ତୁମକୁ କୁମ୍ଭୀର ମୁହଁରେ ପକାଇବା ପାଇଁ ସେଠାକୁ ଆସିବ। ମୁଁ ତାକୁ କହିବି ଯେ ତୁମକୁ ଯେତେବେଳେ କହିଲି ଯେ ତୁମର ଉତ୍ତର ଠିକ୍ ନୁହଁ, ସେତେବେଳେ ହଠାତ୍ ତୁମେ ଝରକା ବାଟେ ଡେଇଁ ପଳାଇଲ। ଅଳକାନନ୍ଦା କହିଲେ। ଶବରୀ ପ୍ରକୃତରେ ଝରକା ବାଟେ ଦେଇ ଡେଇଁ ବଗିଚାରେ ପଡ଼ିଲା ଓ ସେଠାରୁ ଯାଇ ସମୁଦ୍ର ତଟରେ ହାଜର ହେଲା। ଜଣେ କେଉଟକୁ କିଛି ଟଙ୍କା ଦେଇ ଯାଇ ସେହି ଦ୍ୱୀପରେ ପହଞ୍ଚିଲା। ସେଠାରେ ସେ ପହଞ୍ଚିବା ମାତ୍ରେ ନିଶୁଆ ବଡ଼ ଉଚ୍ଚା ଲୋକ ଆସି କହିଲା, ତୁମେ କିଏ? ଜଳଦସ୍ୟୁ ନୁହଁ ତ? ଶବରୀ ନିର୍ଭୀକ ଭାବରେ କହିଲା, ଗ୍ରହଣଛଟା। ଏକଥା ଶୁଣି ସେ କହିଲା, କ'ଣ ହେଲା? ଏ ସଂକେତ ମୁଁ ଆଉ ନଗେନ୍ଦ୍ର ଛଡ଼ା ଆଉ କେହି ଜାଣେ ନାହିଁ। ଶବରୀ ଉଚ୍ଚସ୍ୱରରେ କହିଲା, ଏଠାକୁ ଆସିବା ବାଟରେ ମୋର ଢାଲ ଓ ତରବାରୀ ସମୁଦ୍ରରେ ଗଳି ପଡ଼ିଲା, ନହେଲେ ତ ମୁଣ୍ଡ କାଟି ଦିଅନ୍ତି। ସେ କେବଳ ନଗେନ୍ଦ୍ର ନୁହଁ, ନଗେନ୍ଦ୍ର ସିଂହ। ସେ ଏ ରାଜ୍ୟର ରାଜା ହେବାକୁ ଯାଉଛି। ସେ ଶୁଣିଲେ ତୁମକୁ କାଟି ସମୁଦ୍ରରେ ଫିଙ୍ଗିଦେବ। ଖୋଲିକରି କୁହ କଥା କ'ଣ? ପହରାବାଲା କହିଲା, ତେବେ ଶୁଣ। ଶ୍ରୀ ନଗେନ୍ଦ୍ର ସିଂହ କାଲି ରାତିରେ ସେନାପତି ବୀରବର୍ମାର ଖାଦ୍ୟରେ ବାର ପ୍ରକାର ବିଷ ମିଶାଇ ଦେଇଛି। 12 ଘଣ୍ଟା ପରେ ପରିଣତି ଦେଖାହେବ। ତାପରେ ସେ ଏଠାକୁ ଆସି ରାଜାଙ୍କୁ ନାହିଁ। ଏତିକି କହିଛି ପହରାବାଲା ବାନ୍ତି କରି ମାଟି ଉପରେ ଗଳି ପଡ଼ିଲା। ତାକୁ ଶବରୀ ଭଲ କରି ବାନ୍ଧିଦେଇ ଅନ୍ୟ ପହରାବାଲାକୁ ଧମକ ଦେଇ ରାଜାଙ୍କୁ ମୁକ୍ତ କରି ଆଣିଲା। ଫେରିବା ବାଟରେ ହତବମ୍ବ ରାଜା ସଚେତନ ହୋଇ ପଚାରିଲେ, ତୁମେ କିପରି ଜାଣିଲ ଯେ ସେ ବୀରବର୍ମା? ଶବରୀ କହିଲା, ମହାରାଜ, କାଲି ମୁଁ ଅନୁମାନ କରି ଜାଣି ପାରିଲି ଯେ ସେ ଏହି ଦ୍ୱୀପକୁ ନିଶ୍ଚୟ ଆସିଥିବ। ତା ଛଡ଼ା ତାକୁ ମୁଁ ସଂକେତ କରିବାରୁ ସେ କହିଲା, ମୁଁ ଆଉ ନଗେନ୍ଦ୍ର ଛଡ଼ା ଆଉ କେହି ଜାଣେ ନାହିଁ। ମୁଁ ବୁଝିଗଲି ସେ ହିଁ ବୀରବର୍ମା। ବିଷ ପ୍ରୟୋଗ କଥା ମିଛରେ କହିଲି। ସେ ଭାବିବା ମାତ୍ରେ ଭୟରେ ମୂର୍ଚ୍ଛା ହୋଇଗଲା। କେବଳ ବିଷ ଖାଇଛି ବୋଲି ଭାବିବା ମାତ୍ରେ। ରାଜା ଶବରୀକୁ ବହୁତ ପ୍ରଶଂସା କଲେ ଓ ପରଦିନ ରାଜସଭାରେ ରାଜା କହିଲେ, ଏହି ବୀର ଯୁବକ ଶବରୀ ଯୋଗୁଁ ହିଁ ଆମ ରାଜ୍ୟ ଉପରେ ଥିବା ଗ୍ରହଣ ଛାଡ଼ିଗଲା। ସେ ହିଁ ରାଜକୁମାରୀକୁ ବିବାହ କରିବେ ଓ ଏ ରାଜ୍ୟର ଭବିଷ୍ୟତ ରାଜା ହେବେ। ସଭାସଦ ବର୍ଗ ବହୁତ ଖୁସି ହୋଇ ଏ କଥାକୁ ସମର୍ଥନ କଲେ।